ପୋଜ ଗୁଡ଼ା ସବୁ ଅଲଗା ପ୍ରକାର।
ଅଳି ଅଳି ନଣନ୍ଦଙ୍କ ପାଇଁ ଆମେ ରୋଷେଇ କରିବା ଚାଲିଛି ଆଉ।
ଦିଆହଉଛି, ଜହ୍ନକୁ ଅର୍ଘ ଦିଆହଉଛି।
ମା ମଙ୍ଗଳା ସମସ୍ତଙ୍କୁ ଭଲରେ ରଖୁ।
Hi friends, welcome to Sanjay Entertainment. ସମସ୍ତଙ୍କୁ ସଞ୍ଜୟ ଏଣ୍ଟରଟେନମେଣ୍ଟକୁ ବହୁତ ବହୁତ ସ୍ୱାଗତମ। ଚାଲନ୍ତୁ ଆଜି ଦେଖିବା ସର ବ୍ଲକରେ ଉତ୍ତର ସର ଗ୍ରାମରେ କେମିତିକା ଭଉଣୀମାନେ ଖୁଦୁରୁକୁଣୀ ଓଷା ଧୁମଧାମରେ ପାଳନ କରୁଛନ୍ତି। ଦେଖନ୍ତୁ, ସେ ମହାନ ପରମ୍ପରାକୁ କେମିତି ବଜାୟ ରଖିଛନ୍ତି। ଦେଖନ୍ତୁ, ଭଉଣୀମାନେ କେମିତିକା ଫୁଲ ଲଗାଉଛନ୍ତି ଠାକୁରଙ୍କ ପାଖରେ, ଚଉରା ମୂଳରେ ଜହ୍ନ ମଧ୍ୟ ଚିତ୍ର ଆଙ୍କିଛନ୍ତି। ଦେଖନ୍ତୁ, ଜହ୍ନକୁ କେତେ ସୁନ୍ଦର ଭାବେ ଦେଖନ୍ତୁ ଅଙ୍କନ କରିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ ପୂଜା ଆରମ୍ଭ କରିଦେଇଛନ୍ତି ଭଉଣୀମାନେ। ବର୍ତ୍ତମାନ ଖୁଦୁରୁକୁଣୀ ଓଷାର ବହି ସବୁ ପଠନ କରିବେ। ଚାଲନ୍ତୁ ଦେଖିବା କେମିତି ଭଉଣୀମାନେ ପଢୁଛନ୍ତି।
ଗାଁ ଗାଁ ଭିକ ମାଗିଲେ, ମାଗି ମୁଗି ଆଣିକି ତାଙ୍କର ଛୁଆ ରଖିଲେ। ଆଉ ତାଙ୍କର ସେଇଟା ତାଙ୍କର ରଖି ରୁଖା ଦେଇକି ତାଙ୍କର ଅଧିକା ହେଇଗଲେ ତାଙ୍କର ପ୍ରସାଦ ସେବନ କରନ୍ତି। ଆଉ ପପୁ ତାର ଯାହା ଅଛି ତାର ଦବ ଲାଷ୍ଟ ଭଉଣୀମାନଙ୍କୁ। ଆଉ ପପୁ ତାର ଭଉଣୀମାନଙ୍କୁ ଦବନି କି?
ଆଚ୍ଛା ଆଚ୍ଛା, ହଉ।
ଦବ ତାର।
ସେଇଟା ମା ଭଉଣୀକି ଦବନି, ମଙ୍ଗଳା ମାକୁ
ଭାଇ ପାଇଁ ତ ଭଉଣୀମାନେ ଉପାସ କରୁଛନ୍ତି, ବାର କରୁଛନ୍ତି। ଭାଇମାନଙ୍କର ମଙ୍ଗଳ ଆସୁଛନ୍ତି।
ତାଙ୍କର ମଙ୍ଗଳ ହଉ ସବୁ। ମଙ୍ଗଳ ତ ସମସ୍ତେ ସେଇ ଭଉଣୀମାନେ ଡାକୁଛନ୍ତି, ମୋ ଭାଇମାନେ ଭଲରେ ରହିଲେ
କରନ୍ତୁ, ମା ମଙ୍ଗଳା ସମସ୍ତଙ୍କୁ।
ସେଇ ମା ମଙ୍ଗଳା ସମସ୍ତଙ୍କୁ ଭଲରେ ରଖୁ।
ପ୍ରତ୍ୟେକ ଗାଁରେ ଏମିତି କରିବା କଥା ଝିଅମାନେ, ନାଇଁ କି? ଠାକୁର ଲାଇନ୍ ନେବାଟା ଠିକ୍ ସବୁଠାରୁ।
ଫାଷ୍ଟ ପାଳିରେ ଆସିଛି, ଫାଷ୍ଟ ପାଳି, ଲାଷ୍ଟ ପାଳି।
ବଢ଼ଉଛନ୍ତି, ବଢ଼େଇ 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 ଆସୁଛି ଠାକୁର ଯାହା ହଉ ତାଙ୍କର
ଏତିକି ବଡ ମୂର୍ତ୍ତି କରିଥିଲେ ଛୁଆ।
ଆଚ୍ଛା।
ଆସ୍ତେ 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 ମା ତାଙ୍କର ବଢୁଛନ୍ତି।
ଥିଲାବେଳେ ଛୋଟ ମୂର୍ତ୍ତିଟା ଆଣିକି ଦଉଥିଲା ଝିଅ।
ହଁ, ଏଇ ଚୁମକି ନା?
ହଁ, ଆମ ଟିମା ଭଉଣୀ, ଆମର ଏଇ
ଆଚ୍ଛା, ତ ମୂଳରୁ ବହୁତ ଦିନ କରୁଛନ୍ତି ମାନେ।
ଗେଲୁ, ସେମାନେ
ବାବା
ମାନେ ସେ ଅଳ୍ପ ଅଳ୍ପ କରନ୍ତି।
ବାବା ଯାଇ ଝିଅ ବି ସେ ଥିଲା, ସିଏ ବି କରୁଥିଲା।
ସୀତା ନା?
ଆମ ଇଏ ମାମା।
ମାମା।
ମାମା, ମୋ ବିନି, ଏ ଯୋଉ ମରିଗଲାନି ଗୁନୁ, ସିଏ ବି କରୁଥିଲା।
ସେ ସବୁ
ଆଉ ସିଏ ସବୁ ଏଇ ଝିଅକୁ ତ ସେ ମାମା ଘରେ ଦେଇଗଲା।
ଆସିଲା ତାଙ୍କର ବଢି ଚାଲିଛି।
7 ବର୍ଷ ହେଇଗଲାଣି।
ବଢି ଚାଲିଛି।
ପ୍ରସାଦ ଫସାଦ ବାଣ୍ଟିଆ, ଭଲ ମନ୍ଦ ଯାହା ହଉ ମା ମଙ୍ଗଳାଙ୍କର ଆଶୀର୍ବାଦ ଛୁଆଙ୍କର ଅଛି।
ଏଇଠୁ ସେଠୁ ଆମ ମାମା ବାହା ହେଲା, ଏଠୁ ଆମ ବିନି ବାହା ହେଲା।
ସେଠି ବି ପର୍ସନ ହେଇକି
ଏଠି ମାମା, ଏଠି ବିନି।
ଏ ଯୋଉ ଅଙ୍ଗନବାଡ଼ି ଗ୍ରାମ ଦେବୀ, ସିଏ ବି ସେଠି ପର୍ସନ ହେଇକି କହୁଛନ୍ତି ଆମର ସେଠି ଠାକୁର ଯିବା ଆସିବା କରୁଛନ୍ତି, ପୂଜା ଭଲ ପାଉଛନ୍ତି, ମାଙ୍କର ହୁକୁମ ହଉଛି, ଭଲ କରୁଛନ୍ତି ପୂଜା।
କେତେବେଳେ? ଏବେ ଭୋଗ ଲଗାଯିବ। ହଁ।
ଚଉରା କତରା ଭୋଗ ଲଗାଇବେ, ଅର୍ଘ୍ୟ ଦେବେ, ଆଳତି କରିବେ, ପୁଷ୍ପାଞ୍ଜଳି ଦେବେ, ଆଉ ବହୁତ କାମ ବାକି ଅଛି।
ସରିଯାଇଛି ତ ବର୍ତ୍ତମାନ ଆଳତି ସମସ୍ତେ ନେଉଛନ୍ତି, ମା ମାନେ, ଭଉଣୀମାନେ ସମସ୍ତେ ଆଳତି ନେଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ପୁଷ୍ପାଞ୍ଜଳି ଦେଉଛନ୍ତି ମାଙ୍କୁ। ବର୍ତ୍ତମାନ ଦେଖନ୍ତୁ ଆଳତି ଚାଲିଛି, ଜହ୍ନକୁ ଆଳତି କରାହେଉଛି। ଜହ୍ନଙ୍କୁ ଟର୍ଚ ଦେଖାଉଛନ୍ତି ଜାନୁ ଭାଇ, ଅନ୍ଧାରରେ ଟର୍ଚ ଦେଖାଉଛନ୍ତି। ଆଉ ଗୋଟେ ଜଣେ ଭାଇ ମୋବାଇଲ ସୁଟିଂ ଚାଲୁଛି। ଅର୍ଘ୍ୟ ଦିଆ ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ଅର୍ଘ୍ୟ ଦିଆହେଉଛି, ଜହ୍ନକୁ ଅର୍ଘ୍ୟ ଦିଆହେଉଛି। ପୁରା ଜହ୍ନକୁ ଅର୍ଘ୍ୟ ଦିଆହେଉଛି। ପୁରା ଭାଇଙ୍କ ପାଇଁ କେତେ ପରିଶ୍ରମ କରୁଛନ୍ତି ଭଉଣୀମାନେ ଦେଖନ୍ତୁ, ପୁରା କେତେ ଖୁସି, କେତେ ଦେଖନ୍ତୁ, ପୁରା ରୀତିନୀତିରେ ପୁରା କାମ କରୁଛନ୍ତି। ଖୁସି ଲାଗୁଛି ଦେଖିଲା ବେଳକୁ। ମାନେ ଆଜିକାଲିଆ ପିଲା ମାନେ ବହୁତ ଭକ୍ତି ରହିଛି। ଦେଖନ୍ତୁ, ହଁ, ପ୍ରଣାମ, ସମସ୍ତଙ୍କୁ ପ୍ରଣାମ କରୁଛନ୍ତି। ଆଉ ମା ମାନେ ବି ଏଠି କୀର୍ତ୍ତନରେ ପୁରା ମଜି ଯାଇଛନ୍ତି, ଯେଉଁଟାକି ଭାଇ ତ ପୁରା ଟର୍ଚ ଦେଖେଇକି ଆଲୋ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଭାଇକି, ଅନ୍ଧାରକୁ ଆଲୋ କରୁଛନ୍ତି ଭାଇ ଆମର। ଦେଖନ୍ତୁ, ବହୁତ ଖୁସି ଲାଗୁଛି।
ଘରକୁ।
ହଁ, କଣ କରୁଛ କହିଦିଅ।
ସେ ତପୋଇମାନଙ୍କ ପାଇଁ ରୋଷେଇ ଚାଲିଛି ଆଉ।
କରିପାରୁଛ।
ଆମ ଅତି ଅତି
ଅଳି ଅଳି ନଣନ୍ଦଙ୍କ ପାଇଁ ଆମେ ରୋଷେଇ କରିବା ଚାଲିଛି। ଆଉ ତେନ୍ତୁଳି ଛାଟରେ ଖାଲି ମାଡ଼ ଖାଇସାରିଲା ପରେ ଇଏ କହୁଥିଲା ତ ହୁଣ୍ଡା।
ଆଉ ତ ମାନେ ରଖିଛନ୍ତି ଛୁରୀ ତ କାଢିଦେବେ।
ହଁ, ଜୁହାର ଯାଅ। ଏପଟେ ଠେଲା ପେଲା ଲାଗିଲାଣି ଆହୁରି। ହଁ, ପ୍ରଣାମ କରୁଛନ୍ତି, ଶେଷରେ ପ୍ରଣାମ କରୁଛନ୍ତି। ଭୋଗ ପ୍ରସ୍ତୁତ ହେଇଯାଇଛି ତ ବର୍ତ୍ତମାନ ଗାଁକୁ ବାହାରିଲେଣି ସବୁ ଭଉଣୀମାନେ ବାଣ୍ଟିବା ପାଇଁ। ଚାଲନ୍ତୁ ଦେଖିବା କେମିତିକା ଭୋଗ ବଣ୍ଟା ଚାଲିଛି। ହଁ, ଭୋଗ ବଣ୍ଟା ଚାଲିଛି, ଗାଁ ଗାଁ ବୁଲିକି ବାଣ୍ଟୁଛନ୍ତି ବର୍ତ୍ତମାନ। ଦେଖନ୍ତୁ, ଜେନୁ ଭାଇ ବର୍ତ୍ତମାନ ଖାଇଲେ। ଆଉ ଭଣ୍ଡ ବାବା, ଆଉ ଜୟ ମା ମଙ୍ଗଳା କୁହ। ହଁ, ନଉନୁ। ଏଇ ଭଉଣୀମାନେ ଭାଇମାନଙ୍କୁ ଦେଲେ ପ୍ରସାଦ। ଖାଇଦିଅ ଭାଇ, ଖାଇଦିଅ। ତମ ମଙ୍ଗଳ ପାଇଁ ଏଠି ପ୍ରସାଦ ମିଳୁଛି। ଏଇ ମାଇଁ ଆସିଗଲେ। ଦିଅ ଭୋଗ ଦିଅ। ହଁ, ପୁରା ଘର ଘର ବୁଲିକି ବଣ୍ଟା ଚାଲିଛି ଦେଖନ୍ତୁ। ହଁ। ବାସ୍, ରେଡି, ଆସ। ହଁ, ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କେମିତିକା ଖୁଦୁରୁକୁଣୀ ଓଷା ସଂସ୍କୃତିକୁ ବଜାୟ ରଖିଛନ୍ତି ଭଉଣୀମାନେ। ଏଇ ପରମ୍ପରାକୁ ଆପଣମାନେ ନିଶ୍ଚିତ ସ୍ୱାଗତମ ଜଣାନ୍ତୁ ଆଉ ସମସ୍ତେ ନିଶ୍ଚିତ ସପୋର୍ଟ କରନ୍ତୁ। ଏଭଳିଆ ପରମ୍ପରା ସବୁ ଗାଁରେ ଭଉଣୀମାନେ କରନ୍ତୁ, ନିଜ ଭାଇ ପ୍ରତି ଭଲ ପାଇବା ବଜାୟ ରହୁ ସମସ୍ତଙ୍କର। ଯେଉଁମାନଙ୍କୁ ଭଲ ଲାଗୁଛି ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସପୋର୍ଟ କରନ୍ତୁ। ଏଇଭଳିଆ ପୂଜା ପରମ୍ପରା ସବୁଆଡ଼େ ବଜାୟ ରହୁ। ଫ୍ରେଣ୍ଡସ୍, ବର୍ତ୍ତମାନ ସରିଯାଇଛି, ଭୋଗ ବଣ୍ଟା ସରିଯାଇଛି। ତ ବର୍ତ୍ତମାନ ସେଲ୍ଫି ନେବା ଟାଇମ୍। ଏସବୁ ଶିଖିକି ଆସିଛନ୍ତି ସବୁ ଭୁବନେଶ୍ୱରରୁ। ଏବେ ଚେକିଂ ଚାଲିଛି କେଟା ତେଢ଼ା ହେଲା କି ନାହିଁ।
ଭଲ ଉଠିଲା କି ନାହିଁ।
ହଁ, କେଟା ବଙ୍କା ମୁଙ୍କି ପୁରା। ଦେଖନ୍ତୁ, ପୋଜ ଗୁଡ଼ା ସବୁ ଅଲଗା ପ୍ରକାର ହୁଏ। ହଁ, ଏଟା ପେଟ ପୂଜା ଚାଲିଛି। ଦେଖନ୍ତୁ, ଘୁଗୁନି ତରକାରୀ ବର୍ତ୍ତମାନ ପୁରା ଗରମା ଗରମ ରୋଷେଇ ହେଇକି ପଳେଇ ବାହାରି ଆସିଛି। ରୀନା ବସ। ହଁ, ଇଏ ମେନ୍ ଲିଡର ହେଉଛି ଏଇ ପିଲା ରୀନା। ଆଉ ସମସ୍ତେ ବସିଗଲେଣି, ପେଟ ପୂଜା ବର୍ତ୍ତମାନ ହବ। ତାପରେ ଦେଖିବା କ'ଣ କରୁଛନ୍ତି। ବାସ୍, ଆରମ୍ଭ କରିଦିଅ ବର୍ତ୍ତମାନ। ବାସ୍, ବର୍ତ୍ତମାନ ଖାଇବା ପାଇଁ ଆମେ ବସିଯାଇଛୁ। ଆଉ ରୋଷେଇ ବି ବହୁତ ଭଲ ହେଇଛି, ଘୁଗୁନି ହେଇଛି ଆଉ ରୁଟି।
ଭାଉଜମାନେ କରୁଛନ୍ତି ରୋଷେଇ ନଣନ୍ଦ ମାନଙ୍କ ପାଇଁ।
ଭାଉଜମାନେ ନଣନ୍ଦମାନଙ୍କ ପାଇଁ ରୋଷେଇ କରୁଛନ୍ତି। ହଁ, ବହୁତ ଭଲ ଟେଷ୍ଟ ହେଇଛି। ଭାଉଜଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଭଳିଆ ନଣନ୍ଦକୁ ସେ ଖୁସିରେ ରଖନ୍ତୁ, ନହେଲେ ନଣନ୍ଦ ଖୁଦୁରୁକୁଣୀ ହେଇ ନାକ କାଟିଦେବେ।
ନା
ପୁରା ଡରେଇକି ରଖୁଛନ୍ତି ସବୁ ଭାଉଜମାନଙ୍କୁ।
ଭାଉଜମାନେ ଡରେଇକି ନଣନ୍ଦ
ଭାଉଜମାନେ ଡରେଇକି। ଏ ଦେଖନ୍ତୁ, ପୁରା ଗରମା ଗରମ ଘୁଗୁନି, ଟେଷ୍ଟି ଟେଷ୍ଟି ଖାଦ୍ୟ ଦେଇଛନ୍ତି।
ବେଲଣା ବାଡି ଧରିଛନ୍ତି ନଣନ୍ଦ।
ନା, ନାକଟା ଭଲସେ କଟା ହବ।
ଆଚ୍ଛା, ସେଇ ଭୟରେ ରୋଷେଇ କରି ଦଉଛନ୍ତି ନା? ଛୁରୀ କିଏ ବେ? ହଁ ନା ଲୋ, ଏଇ ଲୋକ ଛୁରୀ ଧରି ବୁଲୁଛୁ, କାଟିବ ତା ଭାଉଜର।
ନାକ କାଟିବେ।
ହଁ ବା, ନାକ କାଟିବା ଭୟରେ ସବୁ ରୋଷେଇ କରି ଦଉଛନ୍ତି ଭଲ ଭଲ। ଭାଉଜ ପାଖରୁ ଗୋଟେ ବାଇଟ୍ ନବା ତ, ପ୍ରକୃତର କେତେ ଭୟ ଅଛି ତାଙ୍କର ତାଙ୍କ ଜଣା ପଡିବ। ମତେ ଲାଗୁଛି ଭୟ ଟିକେ ଅଛି। ଭାଉଜ ଭୟ କରିକି ଦଉଛନ୍ତି ରୁଟି କରିକି।
ଜବରଦସ୍ତ ଦଉଛନ୍ତି, ମାନେ ଡରିକି ଜବରଦସ୍ତ
ହଁ? ଡରିକି।
ନା, ଆମ ଭାଉଜ ଭଲ ଜବରଦସ୍ତ ନୁହେଁ, ଭଲ
ଦଉଛନ୍ତି।
ଏ ଭାଇ, ହଁ ନା, ଡର ନାହିଁ ନା?
ପାଇବା ସ୍ନେହର। ହଁ।
ନା, ଡର ନୁହେଁ, ସ୍ନେହ ଏଟା।
ଆମେ ଏଇ ବା କହିଲା ଡରୁଛୁ।
ତାକୁ ଜବରଦସ୍ତି ଦିଆହେଲା ଡର।
ଟିକେ ଲାଗୁ।
ତୋ କାହିଁ ଡରିବା କାହିଁକି?
ଏ ଭାଇ,
ଆଉ ଏଇ ଉତ୍ତର ବୋହୂ।
ହଁ, ଖିରକୁଣା ଡରନ୍ତିନି କାହିଁକି ନା?